ବରଗଡ଼ର ବିଗୁଡ଼ୁଥିବା ଆଇନ-ଶୃଙ୍ଖଳା ଓ ବଢ଼ୁଥିବା ନିଶା କାରବାରକୁ ନେଇ ନାଗରିକ ମଞ୍ଚର ଆଲୋଚନା ସଭା। ବରଗଡ଼ ସହର ଓ ଜିଲ୍ଲାରେ ବିଗୁଡ଼ିଥିବା ଆଇନ-ଶୃଙ୍ଖଳା ପରିସ୍ଥିତି, ବଢ଼ୁଥିବା ନିଶା କାରବାର ଏବଂ ଅପରାଧିକ ଗତିବିଧିକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ଓ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ସମସ୍ତ ପ୍ରସଙ୍ଗକୁ ନେଇ ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ନାଗରିକ ମଞ୍ଚର ସଭାପତି ଶ୍ରୀ ଭୀଷ୍ମଦେବ ସରାଫଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ସହିତ ସହର ଓ ଜିଲ୍ଲାରେ ବଢ଼ୁଥିବା ନିଶା କାରବାର ଏବଂ ଅପରାଧିକ କାର୍ଯ୍ୟକଳାପକୁ ସଭାରେ ଗୁରୁତ୍ୱର ସହ ଆଲୋଚନା କରାଯାଇଥିଲା। ସହରବାସୀଙ୍କ ସୁରକ୍ଷା, ଶାନ୍ତି ଓ ଆଇନ-ଶୃଙ୍ଖଳା ବଜାୟ ରଖିବା ଦିଗରେ ଆଗାମୀ ଦିନରେ କେଉଁଭଳି ପଦକ୍ଷେପ ନିଆଯିବ, ସେନେଇ ବିଭିନ୍ନ ମତାମତ ଓ ପ୍ରସ୍ତାବ ଉପସ୍ଥାପିତ ହୋଇଥିଲା। ସଭାରେ ବରଗଡ଼ର ବର୍ତ୍ତମାନ ଆଇନ-ଶୃଙ୍ଖଳା ପରିସ୍ଥିତି, ନିଶା ଦ୍ରବ୍ୟର ବ୍ୟବସାୟ ଓ ଏହାର ସାମାଜିକ ପ୍ରଭାବ, ଅପରାଧିକ ଗତିବିଧିର ବୃଦ୍ଧି, ଯୁବପିଢ଼ି ଉପରେ ନିଶାର ପ୍ରଭାବ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମତବିନିମୟ କରାଯାଇଥିଲା। ବରଗଡ଼ ସହରରେ ଶାନ୍ତି ଓ ସୁରକ୍ଷାର ପରିବେଶ ବଜାୟ ରଖିବା ପାଇଁ ପ୍ରଶାସନ ଓ ପୋଲିସର ଭୂମିକା ସହିତ ସାଧାରଣ ନାଗରିକଙ୍କ ସଚେତନତା ଏବଂ ସାମୂହିକ ପ୍ରୟାସର ଆବଶ୍ୟକତା ରହିଥିବା ନେଇ ଆଲୋଚନା ହୋଇଥିଲା। ନିଶା କାରବାର ବିରୋଧରେ ଦୃଢ଼ ପଦକ୍ଷେପ, ଅପରାଧ ନିୟନ୍ତ୍ରଣ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସୁରକ୍ଷା ଭାବନା ସୃଷ୍ଟି ପାଇଁ ଆଗାମୀ ଦିନରେ ଏକତ୍ରିତ ଭାବେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଆଲୋଚନା ସଭାରେ ବରଗଡ଼ ମହିଳା ସମିତି, ସମଲେଶ୍ୱରୀ ସଂଘ, କୋଶଲ ସେନା, ଅଟୋରିକ୍ସା ସଂଘ, ବସ୍ ମାଲିକ ସଂଘ, ପୂର୍ବତନ ସୈନିକ ସଂଘ, ବ୍ୟବସାୟିକ ସଂଘ, ସଂକଳ୍ପ ପରିବାର, ଆମ୍ବେଦକର ଯୁବକ ସଂଘ, ନିଷ୍ଠା ପରିବାର ସମେତ ବିଭିନ୍ନ ସାମାଜିକ ଓ ନାଗରିକ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନାଗରିକ ମଞ୍ଚର ସମ୍ପାଦକ ଭବାନୀ ସାହୁ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ସଭାରେ ଆଇନଜୀବୀ ହରିହର ପ୍ରଧାନ, ମହେଶ ଅଗରୱାଲ, ରାଜକୁମାର ବିଶି, ପ୍ରୀତମ ସିଂ, ବାସୁଦେବ ଦାସ, ଶେଖ ନଜୁ, କପି ମହାରଣା, ମନ୍ଦାକିନୀ ପତି, ସୂର୍ଯ୍ୟ ପ୍ରକାଶ ଦାସ, ମାନସ ଚାନ୍ଦ, ବୀରପଲ ମହାକୁଡ଼, ରିନୁ ପତି, ବୈଜୟନ୍ତୀ ପଣ୍ଡା, ମିଲିପମା ବେହେରା, ଅନୁପ ଶତପଥୀ, ସଚି ପଣ୍ଡା, ଶୟନ ପଣ୍ଡାଙ୍କ ସମେତ ଅନ୍ୟମାନେ ନିଜ ନିଜ ମତାମତ ଓ ପ୍ରସ୍ତାବ ରଖିଥିଲେ। ସଭାରେ ବରଗଡ଼ ସହରରେ ନିଶା କାରବାର ଓ ଅପରାଧ ନିୟନ୍ତ୍ରଣ ପାଇଁ ସମାଜର ବିଭିନ୍ନ ବର୍ଗଙ୍କୁ ଏକାଠି ହୋଇ ସଚେତନତା ସୃଷ୍ଟି କରିବା ସହିତ ଆବଶ୍ୟକ ସ୍ଥଳେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ନେଇ ମତ ପ୍ରକାଶ ପାଇଥିଲା। ନାଗରିକ ମଞ୍ଚ ପକ୍ଷରୁ ବରଗଡ଼ବାସୀଙ୍କୁ ଏଭଳି ସାମାଜିକ ପ୍ରସଙ୍ଗରେ ଆଗେଇ ଆସି ନିଜ ମତାମତ ରଖିବା ସହିତ ସହରରେ ଶାନ୍ତି, ଶୃଙ୍ଖଳା ଓ ସୁସ୍ଥ ସାମାଜିକ ପରିବେଶ ପ୍ରତିଷ୍ଠା ଦିଗରେ ଏକତ୍ରିତ ହେବାକୁ ଆହ୍ୱାନ କରାଯାଇଛି।
ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ। ଆଜି ବରଗଡ଼ର ଅଗ୍ରଗାମୀ ଯୁବକ ସଂଘଠାରେ ଆମେ ଗୋଟେ ଯେନ୍ ବରଗଡ଼ର ବିପର୍ଯ୍ୟସ୍ତ ଆଇନ-ଶୃଙ୍ଖଳା ଏବଂ ତାର ସାଙ୍ଗେ ସାଙ୍ଗେ ନିଶାର ଯେନ୍ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛେ ଏବଂ ଗଲା 6 ତାରିଖ ଦିନ ଯେନ୍ ବରଗଡ଼ର ଆଇନଜୀବୀ ଭୀଷ୍ମଦେବ ସରାଫ, ବାର ସଭାପତି ତଥା ବରଗଡ଼ ନାଗରିକ ମଞ୍ଚର ସଭାପତି, ତାଙ୍କର ଉପରେ ଅତର୍କିତ ଭାବରେ ଆକ୍ରମଣ ହେଲା, ସେ ଘଟଣାକେ ଆମେ ସମସ୍ତେ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ବରଗଡ଼ରେ କେନ୍ତିକିରି ଆଇନ-ଶୃଙ୍ଖଳା, ଯେନ୍ ବିପର୍ଯ୍ୟସ୍ତ ଆଇନ-ଶୃଙ୍ଖଳା ଯେନ୍ ବଢ଼ି ବଢ଼ି ଚାଲିଛେ, ତାର ସାଙ୍ଗେ ସାଙ୍ଗେ ନିଶା କାରବାର ବଢ଼ି ବଢ଼ି ଚାଲିଛେ, ସେଟାକେ ନେଇକରି ଆମେ ବିଭିନ୍ନ ସଂଗଠନମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ। ଆପଣ ଦେଖିଥିବେ, ବରଗଡ଼ର ବହୁତଟେ ସଂଗଠନ ଆଜି ଉପସ୍ଥିତ ରହିଲେ, ତାଙ୍କର ମତାମତ ଦେଲେ ଏବଂ ସମସ୍ତେ କହିଲେ ଯେ ବରଗଡ଼ର ଅବସ୍ଥା ଯେନ୍ ପ୍ରକାରର ଆଇନ-ଶୃଙ୍ଖଳାକେ ନେଇକରି ଶୋଚନୀୟ ହେବାର୍କେ ଲାଗିଛେ, ସେଟା ଚିନ୍ତାଜନକ ବିଷୟ। ଆଉ ସମସ୍ତେ କହିଲେ ଯେ ଦୃଢ଼ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ହେବାର କଥା। ଆଉ ଏଥିର୍ଲାଗି ବରଗଡ଼ର ଲୋକମାନେ ଇହାଦେ ବିଲକୁଲ ଅସୁରକ୍ଷିତ ମନେ କରୁଛନ୍। କିଛି ଦିନ ଆଗରୁ ଗୋଟେ ଝିଅର ଉପରେ ମାନେ ବିଭିନ୍ନ ପ୍ରକାର ଆକ୍ରମଣ ହେଲା, ଆପଣ ହାଟପଦାରେ ଆକ୍ରମଣ ହେଲା, କାର ଚେନ୍ ସ୍ନେଚିଂ ହଉଛେ। କେନ୍ସି ଲୋକ ସୁରକ୍ଷିତ ଭାବରେ ଇହାଦେ ବରଗଡ଼ରେ ଅନୁଭବ ନାଇଁ କରିପାରବାର୍। ଆଉ ଯେତେବେଲେ ଗୋଟେ ବରଗଡ଼ର ପ୍ରତିଷ୍ଠିତ ବ୍ୟକ୍ତି, ଆଇନଜୀବୀ ସଭାପତିଙ୍କ ଉପରେ ଆକ୍ରମଣ ହଉଛେ, ତ ଆପଣ ଜାଣିପାରୁଥିବେ ଯେ କେନ୍ ପ୍ରକାରରେ ଇହାଦେ ବରଗଡ଼ର ଅବସ୍ଥା ରହିଛେ। ସମସ୍ତେ ଏଥିର୍ ଲାଗି ବହୁତ ସେନ୍ସିଟିଭ୍ ଇସ୍ୟୁ ଭାବିକିରି ଆଜି ଆସିଛନ୍, ସମସ୍ତେ ମତାମତ ରଖିଛନ୍, ସମସ୍ତେ ତୀବ୍ର ଭାବରେ ତାକେ ନିନ୍ଦା କରିଛନ୍ ଆଉ କଡ଼ା କଠୋର ନିଷ୍ପତ୍ତି, କଠୋର କାର୍ଯ୍ୟାନୁଷ୍ଠାନ ହେବାର୍ ଲାଗି ଦାବି କରିଛନ୍। ବାର୍ ଆସୋସିଏସନ୍କେ ବି ରିକ୍ୱେଷ୍ଟ କରାଯାଇଛେ, ଯେନ୍ମାନେ ବି ଏନ୍ତା ସୋସିଆଲ କ୍ରାଇମ୍ କରୁଛନ୍, ସେମାନଙ୍କର ପ୍ରତି ବେଲ୍ ମୁଭ୍ ନାଇଁ କରାଯାଉ ଏବଂ ସେମାନଙ୍କୁ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହଉ ବୋଲିକିରି। ତାର ସାଙ୍ଗେ ସାଙ୍ଗେ ପୋଲିସର ଆକ୍ସନ୍କେ ନେଇକିରି ସମସ୍ତେ ଷ୍ଟ୍ରଙ୍ଗ ଆକ୍ସନ୍ ଲାଗି ଡିମାଣ୍ଡ କରିଛନ୍। ଏବଂ ଆଗାମୀ ଦିନରେ ଯଦି ଏସବୁ ଯଦି ଠିକ୍ସେ ନାଇଁ ଚାଲିଲା, ତ ନିଶ୍ଚିତ ଭାବରେ ବରଗଡ଼ ନାଗରିକ ମଞ୍ଚର ଆହ୍ୱାନ କ୍ରମେ ବରଗଡ଼ ବନ୍ଦ କରବାର୍ ଲାଗି ବି ସର୍ବସମ୍ମତି କ୍ରମେ ପ୍ରସ୍ତାବ ହେଇଛେ ଯେ।
ଯେହେତୁ ଆଗାମୀ କାର୍ଯ୍ୟକ୍ରମ ମାନେ ସ୍ୱାଧୀନତା ଦିବସ ପାଳନ ଅଛେ, ତ ସେଟାକେ ଆମେ ଦେଖିକିରି ଆଗାମୀ ନିଷ୍ପତ୍ତି କେବେ ବନ୍ଦ ହେବା, କାଣା ହେବା ଏବଂ କାଣା କରାଯିବା, ଏଟାକେ ନେଇକିରି ସଂଗଠନ ଆଡ଼ୁ ଆମେ ସେଟାକେ ସ୍ପଷ୍ଟୀକରଣ ରଖମୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ ହେ। କେହି ଏଟାକେ ବିଲକୁଲ ଧ୍ୟାନ ନାଇଁ ଦେବାର। ଯେନ୍ ହିସାବରେ ନିଶା ଚାଲୁଛେ, ନିଶା ଉପରେ ବିଭିନ୍ନ ପ୍ରକାରର ନିଶା ଇହାଦେ ଛାଇଗଲାନ। କାଣା କରୁଛନ୍ ଇ ପୋଲିସ ମାନେ, କାଣା କରୁଛନ୍ ଏଜେନ୍ସି ମାନେ, କାଣା କରୁଛନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟ, କିଛି ବୁଝି ନାଇଁ ହେବାର୍। ତ ଆମେ ସମସ୍ତେ ଚିନ୍ତିତ, ବ୍ୟଥିତ। ଗୋଟେ ମାନେ ସୁସ୍ଥ ସମାଜରେ ଏଇ ପ୍ରକାରର ଜିନିଷ ବିଲକୁଲ ଗ୍ରହଣୀୟ ନୁହେଁ। ଆଉ ବରଗଡ଼ ଯେହେତୁ ଗୋଟେ ଶାନ୍ତିପ୍ରିୟ ଜାଗା ହିସାବରେ ବରଗଡ଼ର ନାଁ ରହିଛେ, ଇ ଅଶାନ୍ତ ହେବାର କାରଣଟା ନିଶା। ଆଉ ନିଶାକେ ଦୃଢ଼ ଭାବରେ ଦମନ ନା କରବାର୍ ତକ୍ ଇତାର ସମାଧାନ ନା ହୁଏ, ସମସ୍ତେ ସେଟା କହିଛନ୍। ଆଉ ଯଦି ସେଟା ନାଇଁ ହେଲା ବେଲେ ପୋଲିସ ଉପରେ ନିଶ୍ଚିତ ଭାବରେ ଚାପ ପକାବାର୍ ଲାଗି ଆମେ ଯାହା ବି ଦରକାର ପଡ଼ବା, ବରଗଡ଼ ନାଗରିକ ମଞ୍ଚ ସେଟା କରବାର୍ ଲାଗି ରେଡ଼ି ଅଛେ। ଆମେ ବିଭିନ୍ନ ସଂଗଠନର ସହମତି ନେଇ ସାରିଛୁ। ସମସ୍ତେ ସହଯୋଗ କରବାର୍ ଲାଗି ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ସାଂସ୍କୃତିକ ସଂଗଠନ ସମସ୍ତେ ଏଥିରେ ସପୋର୍ଟ କରବାର୍ ଲାଗି ଆଗେଇ ଆସିଛନ୍। ଆଉ ନିଶ୍ଚିତ ଭାବରେ ବରଗଡ଼କେ ଆମେ ଚାହୁଁଛୁ କେନ୍ତିକରି ବରଗଡ଼ ଶାନ୍ତିପ୍ରିୟ ଜାଗା ହିସାବରେ ରହୁ ଆଉ ସମସ୍ତେ ଏଠାନେ ଶାନ୍ତିରେ ସୁଖରେ ରହିବାର୍ ଲାଗି ଆମେ ସମସ୍ତଙ୍କୁ ଚାହୁଁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।